ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ବେଶ୍ ଜୋରସୋରରେ ଚାଲିଛି। ମନ୍ଦିର ନିର୍ମାଣ ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ହୃଦୟ ଖୋଲି ଦାନ ପ୍ରଦାନ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଏତେ ଟଙ୍କା ସଂଗ୍ରହ ହୋଇଗଲାଣି ଯେ ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବୋଧହୁଏ କେହି କେବେ କଳନା କରିନଥିବ କି ଏତେ ମାତ୍ରାର ଟଙ୍କା ସଂଗ୍ରହ କରାଯିବ। ବର୍ତ୍ତମାନ ସୁଦ୍ଧା 5,000 କୋଟି ଟଙ୍କାରୁ ଅଧିକ ଟଙ୍କା ଦାନ ମିଳିସାରିଲାଣି। ଯେତେବେଳେ ରାମ ମନ୍ଦିର ପାଇଁ ଶିଳାନ୍ୟାସ ରଖାଗଲା, ସେତେବେଳେ କେହି କେବେ ଭାବି ବି ନଥିଲେ ଯେ ଏତେ ମାତ୍ରାରେ ଦାନ ମିଳିବ ଆଉ ସେହି ଦାନର ସୁଧ ଅର୍ଥରେ ମନ୍ଦିରର ପ୍ରଥମ ମହଲା ନିର୍ମାଣ ହୋଇଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସୂଚନା ଅନୁଯାୟୀ, ମନ୍ଦିରର ସମର୍ପଣ ପାଣ୍ଠି ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା 3200 କୋଟି ଟଙ୍କା ମିଳିସାରିଛି। ତେବେ ପୂର୍ବରୁ ଦେଶର 11 କୋଟି ଲୋକଙ୍କଠାରୁ 900 କୋଟି ଟଙ୍କା ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଡିସେମ୍ବର ସୁଦ୍ଧା 5,000 କୋଟି ଟଙ୍କାରୁ ଅଧିକ ଟଙ୍କା ଦାନ ମିଳିସାରିଛି, ଯାହା ସମସ୍ତଙ୍କୁ ବେଶ୍ ଚକିତ କରିଦେଇଛି। ଟ୍ରଷ୍ଟର ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା 18 କୋଟି ରାମଭକ୍ତ ତିନୋଟି ବ୍ୟାଙ୍କର ସମର୍ପଣ ପାଣ୍ଠିରେ ପାଖାପାଖି 3200 କୋଟି ଟଙ୍କା ଜମା କରିଛନ୍ତି। ଏହି ବ୍ୟାଙ୍କ ଖାତାଗୁଡ଼ିକୁ ଆସିଥିବା ଧନରାଶିକୁ ଯଦି ଜମା ଆକାରରେ ରଖିଦିଆଯିବ, ତାହେଲେ ସେଥିରୁ ଯେଉଁ ସୁଧ ମିଳିବ, ସେହି ଅର୍ଥରେ ମନ୍ଦିରର ପ୍ରଥମ ମହଲା ନିର୍ମାଣ ହୋଇଯିବ। ଟ୍ରଷ୍ଟର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଅଯୋଧ୍ୟାରେ ହେଉଥିବା ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପାଇଁ ସବୁଠୁ ଅଧିକ ଦାନ ଆଧ୍ୟାତ୍ମିକ ଗୁରୁ ମୋରାରୀ ବାପୁ ଦେଇଛନ୍ତି। ସେ 11.3 କୋଟି ଟଙ୍କା ଦାନ ଦେଇଛନ୍ତି। ଗୁଜରାଟର ହୀରା ଗହଣା ବ୍ୟବସାୟୀ ଗୋବିନ୍ଦ ଭାଇ ଢୋଲକିଆ 11 କୋଟି ଟଙ୍କାର ଦାନ ଦେଇଛନ୍ତି। ଆମେରିକା, କାନାଡ଼ା ଏବଂ ବ୍ରିଟେନରେ ଥିବା ରାମଭକ୍ତମାନେ ସାମୂହିକ ଭାବେ 8 କୋଟି ଟଙ୍କା ଦାନ ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଦାନ ସଂଗ୍ରହ ଅଭିଯାନ 2021 ଜାନୁଆରୀ 14ରେ ଆରମ୍ଭ ହୋଇଥିଲା। ସେତେବେଳର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଥିପାଇଁ ସର୍ବପ୍ରଥମେ 5 ଲକ୍ଷ ଟଙ୍କାର ଚାନ୍ଦା ଦେଇଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 5,000 କୋଟିରୁ ଅଧିକ ଟଙ୍କା ଦାନ ମିଳିସାରିଛି। ରାମ ମନ୍ଦିର ପାଇଁ ପୁରା ଭାରତ ଆଜି ଏକ ହୋଇଯାଇଛି। ପୁରା ଭାରତ ବର୍ଷରୁ କୋଟି କୋଟି ଟଙ୍କା ସଂଗ୍ରହ ହେଉଛି। ପ୍ରତ୍ୟେକଟି ଭାରତୀୟ ନିଜ ସାମର୍ଥ୍ୟ ଅନୁସାରେ ଦାନ କରୁଛନ୍ତି। କିନ୍ତୁ ଏ ରକମ ଏତେ ବଡ଼ ହୋଇଯିବ, ତାହା କେହି କେବେ କଳ୍ପନା କରିପାରିନଥିଲେ। ବିଶ୍ୱାସ ହେଉନଥିଲେ ବି ଘଟଣାଟି ସତ, କାରଣ ପ୍ରଭୁ ରାମଲାଲାଙ୍କ ମନ୍ଦିର ପାଇଁ ପୁରା ଭାରତବର୍ଷ ମନ ଖୋଲି ଦାନ ଦେଇଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଆଉ ଦିନ କେଇଟା ବାକି ରହିଲା। ମନ୍ଦିର ନିର୍ମାଣ ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ, ଯାହା ପାଇଁ ପୁରା ଦେଶ ସେ ତାରିଖକୁ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।